ଫାଇନାଲି ଆମେ ଟିକେ ଗୋଟେ ରାସ୍ତାରେ ଓହ୍ଲେଇ ପଡ଼ିଛୁ। ଦେଖନ୍ତୁ ଭ୍ୟୁଜ୍, ଏଟାକାର ଭ୍ୟୁଜ୍ ଦେଖେଇବି। ଦେଖନ୍ତୁ, ଇଆଡ଼େ ଫୁଲ୍ ପାହାଡ଼, ବଡ଼ ବଡ଼ ପଥର, ଓ ବଢ଼ିଆ ଅଛି। ତ ଚାଲ ଭାଇମାନେ, କି ମୁଣ୍ଡ ଖରାପ। हमारा भैया चल रहा है छोटे छोटे के साथ घूमना भी अच्छा और घूमना भी, खाना पीना भी अच्छा। ଭାଇ, ମସ୍ତ ବଢ଼ିଆ ଅଛି ଭାଇ। ଦେଖନ୍ତୁ କି ଫୁଲ ଆମର ନଈ। ଭିଡ଼ିଓ ବନେଇ ପାରିବେ, ଫଟୋ ସୁଟ୍ କରିପାରିବେ, ଯାହା କିଛି କରିପାରିବେ। ମସ୍ତ ଜାଗା, ବଢ଼ିଆ enjoy. Welcome back to my new another video. ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ସାଙ୍ଗ ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟାରେ ମୁଁ ବୁଲିବାକୁ ବାହାରିଛି ବା ଟିକେ ବ୍ଲଗିଂ କରିବାକୁ ବାହାରିଛି। ତ ସାଙ୍ଗ ଦେଖନ୍ତୁ, ଇଭିନିଂର ଗୋଟେ ମୌସମ ଏବଂ ଇଭିନିଂର ଭ୍ୟୁ ଦେଖନ୍ତୁ କେମିତି ଦେଖାଯାଉଛି। ତ ଦେଖିପାରୁଥିବେ ସାଙ୍ଗ, ଦେଖନ୍ତୁ, ସୂର୍ଯ୍ୟ ଦେବତା ମଧ୍ୟ ଅସ୍ତ ହେବାରେ ଲାଗିଛି। ତ ଦେଖନ୍ତୁ, ଇଆଡ଼େ ମଧ୍ୟ ଆମର ମାଉଣ୍ଟେନ୍ ପାଖାପାଖିରେ ଅଛି। ତ ବହୁତ ସୁନ୍ଦର ଏବଂ ବଢ଼ିଆ ଦେଖାଯାଉଛି, କାହିଁକିନା ସନ୍ଧ୍ୟା ସମୟରେ ଗୋଟେ ପ୍ରାକୃତିକ ଦୃଶ୍ୟ ଗୋଟେ ଦେଖିବାକୁ ଗୋଟେ ମଜା ଏବଂ ବୁଲିବା ବି ଗୋଟେ ବହୁତ ମଜା। ତ ଫାଇନାଲି ମୁଁ ବୁଲିବାକୁ ବାହାରିଛି। ଦେଖନ୍ତୁ, ଚାରିଆଡ଼େ ମାନେ ଗୋଟେ ଗାଉଁଲି ଜୀବନଯାପନ ଏମିତି ଦେଖାଯାଉଛି। ତ ଆଗକୁ ଦେଖନ୍ତୁ, ସିଆଡ଼େ ପଶୁ ପକ୍ଷୀ ମଧ୍ୟ ନିଜ ବସାକୁ ଫେରିଲେଣି। ଏବଂ ଦେଖନ୍ତୁ, ଇଆଡ଼େ ଆମର ବର୍ତ୍ତମାନ ସନ୍ଧ୍ୟାରେ ଇଭିନିଂ କେତେ ସୁନ୍ଦର ଏବଂ କେତେ ନିଆରା, ସୁନ୍ଦର, ବଢ଼ିଆ ଗୋଟେ ଖାତରା ଦେଖାଯାଉଛି ଗୋଟେ ଭ୍ୟୁଜ୍। ଦେଖନ୍ତୁ ଇଆଡ଼େ। ତ ଇଆଡ଼େ ବି ଚାଷ, କ୍ଷେତ ବାଡ଼ିରେ ଧାନ ବି ଏବେ ବର୍ତ୍ତମାନ ଇଆଡ଼େ ରିସେଣ୍ଟ ଲଗାଇଛନ୍ତି, କାହିଁକିନା ବର୍ଷା ରାୟଗଡ଼ାରେ ପ୍ରବଳ ମାତ୍ରାରେ ହେଉନି, ଚାଡ଼ି ଚାଡ଼ି ହେଉଛି, ଯାହାକି ଚାଷ ମଧ୍ୟ ଲେଟ୍ ହେଇଛି। ଏଇ ଏରିଆରେ ହିଁ ତ ରାୟଗଡ଼ା ଟିକେ ବର୍ଷା ସପ୍ତାହ କି ମାସକୁ ଥରେ ଏମିତି ହେଉଛି। ତ ବର୍ତ୍ତମାନ ଏବେ କେତେ ଦିନ ହେଲା ବର୍ଷା ହେଇଛି, ତ ଧାନ ମାନେ ବି ଲଗାଇଛନ୍ତି। ଦେଖନ୍ତୁ, ଗୋଟେ ପ୍ରାକୃତିକ ନେଚର୍ ଗୋଟେ ଅଲଗା ଭ୍ୟୁଜ୍। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ଚାଲ ଆଗକୁ ଏମିତି କିଛି ଆଗକୁ କିଛି ଦେଖାଇବୁ। ଚାଲ ବାଇକ୍ ରାଇଡିଂ କରିବା। ଆମ ଭାଇ छोटू राइडिंग कर रहा है तो बाइक में। तो हम घूमने के लिए जा रहा हम। तो देखो, अच्छा लग रहा है मौसम, वो क्या सुपर है देखने। କି ବଢ଼ିଆ ଲାଗୁଛି ୟାର, ନୂଆ ଜାଗା ଯାଉଛି। ଦେଖନ୍ତୁ କି ସୁନ୍ଦର, ୱାଓ, କି ମୌସମ ବଢ଼ିଆ। ଫାର୍ଷ୍ଟ ଟାଇମ୍ ଭାଇ ମାନେ, ଫାର୍ଷ୍ଟ ଟାଇମ୍ ଇଆଡ଼େ ଆସିଛୁ, ଏଇ ରାସ୍ତାରେ କେବେ ଯାଇନଥିଲୁ। ତ ଛୋଟୁକୁ ଆଜି ଚାଲ ଯିବା ଟିକେ ବୁଲିବା ପାଇଁ। ବର୍ତ୍ତମାନ ଛୋଟୁ ବାଇକ୍ ଚଲାଉଛି, ରାଇଡ଼ିଂ କରୁଛି। ଦେଖ, ଆଗକୁ ମଧ୍ୟ ଭଲ ଭଲ ପାହାଡ଼ ଯାକ ଦେଖାଯାଉଛି, ମସ୍ତ ସୁନ୍ଦର ଭ୍ୟୁଜ୍, ଗୋଟେ ସନ୍ଧ୍ୟାର ଦୃଶ୍ୟ, ସୁନ୍ଦର ଜାଗା, ମସ୍ତ ଲାଗୁଛି। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଦେଖନ୍ତୁ, ଆପଣ ପାଇଁ ନେଇ ଆସୁଛୁ ସୁନ୍ଦର ଜାଗା। ଫାଇନାଲି ଆମେ ଟିକେ ଗୋଟେ ରାସ୍ତାରେ ଓହ୍ଲେଇ ପଡ଼ିଛୁ। ଦେଖନ୍ତୁ ଭ୍ୟୁଜ୍, ଏଟାକାର ଭ୍ୟୁଜ୍ ଦେଖେଇବି। ଦେଖନ୍ତୁ, ଇଆଡ଼େ ଫୁଲ୍ ପାହାଡ଼, ବଡ଼ ବଡ଼ ପଥର, ଓ କି ଦେଖାଯାଉଛି ୟାର। ମାନେ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛୁ। ଦେଖନ୍ତୁ, ଇଆଡ଼େ ଯେଉଁ ଭାଇମାନେ ବୁଲିବାକୁ ଆସିନାହାନ୍ତି, ତ ଥରେ ବୁଲିବାକୁ ଆସନ୍ତୁ। ଏଇଟା ହେଉଛି ଆମର ଛେକାଗୁଡ଼ା ରୋଡ଼, ଆମର ନାକପାହାଡ଼ ଯେଉଁ ଉପର ସାଇଡ଼୍, ଯେଉଁ ଆମର ଚମିପୁର ଯିବା ରାସ୍ତା। ତ ଆସନ୍ତୁ ଭାଇ, ଭିଜିଟ୍ କରନ୍ତୁ ଥରେ। ବହୁତ ବଢ଼ିଆ ନେଚରଟା, ବହୁତ ବଢ଼ିଆ ସୁନ୍ଦର ଯାଉଛି। ତ ଦେଖନ୍ତୁ କେତେ ଖତରା ଥାଗଡ଼ା ଦେଖାଯାଉଛି ଭାଇ, ଫୁଲ୍ ଇଣ୍ଟରେଷ୍ଟିଂ ହେବ। ତ ଚାଲ ଆଗକୁ ଟିକେ ଯିବା, ନଦୀ ପାଖରେ କେମିତି ଭ୍ୟୁଜ୍ ବଢ଼ିଆ ଅଛି। ତ ଚାଲ କେମିତି ଦେଖନ୍ତୁ, ଯିବା ଇଆଡ଼େ ଟିକେ। थोड़ा घूमने के लिए जाना पड़ेगा भैया। ତ ଯାଉଛୁ ଆମେ ଯୋଡ଼ିର ଭିଡ଼ିଓଟିରେ କେମିତି ମାନେ ଭିଡ଼ିଓ ପାଇଁ କେମିତି ଜାଗାକୁ ଯିବାକୁ ପଡ଼ିବ, କେଉଁ ଜାଗାକୁ କେମିତି ନ ଯାଇଥିବା ଜାଗାକୁ ଯାଉଛୁ ଆଜି। ଦେଖ, ଟିକେ ବର୍ଷା ପାଗ ହେଇଥିଲା, ଯାହାକି କାଦୁଅ ହେଇଯାଇଛି ଟିକେ। ତ ଦେଖନ୍ତୁ ଭାଇ, ୱାଓ, ନାଗାବଳୀ ନଦୀର କି ଦୃଶ୍ୟ, କି ପ୍ରାକୃତିକ ସୌନ୍ଦର୍ଯ୍ୟ। ଆପଣମାନେ ଆସନ୍ତୁ, ବୁଲନ୍ତୁ, କି ୱାଣ୍ଡରଫୁଲ୍, କି ବିଚିତ୍ର। ତ ଚାଲ ପାଖକୁ ଯିବା, ଟିକେ ମେହସୁସ କରିପାରିବେ ଆପଣମାନେ ବି। ତ ଦେଖିପାରୁଥିବେ ସାଙ୍ଗମାନେ, ଦେଖନ୍ତୁ କି ରମଣୀୟ, କି ସୁନ୍ଦର ଭାଇମାନେ, କି ମୁଣ୍ଡ ଖରାପ, ଏତେ ସୁନ୍ଦର ଜାଗା। କାହିଁକି ସିଆଡ଼େ ଯିବା ପାଇଁ ଜଙ୍ଗଲ, ଏଇଟା ନଦୀ ଜାଗା ଭାଇ, କେତେବେଳେ କ'ଣ, ମାଇ ଗଡ୍। ଦେଖନ୍ତୁ ଭାଇ, କି ଜଙ୍ଗଲ ହେଇଛି। ସେ ଫୁଲ, ସେ ମାନେ ଇଆଡ଼େ ପନିପରିବା ଚାଷ କରୁଛନ୍ତି ଭାଇ, କି ମୁଣ୍ଡ ଖରାପ ଭାଇ। ଦେଖନ୍ତୁ ଭାଇ, କି ଖତରା, ଓ ମାଇ ଗଡ୍। ଇଆଡ଼େ ବି ଦେଖନ୍ତୁ, ଇଆଡ଼େ ବି ଜହ୍ନି ମାନେ ବି ବହୁତ ପରିମାଣରେ ଭରପୁର ମାତ୍ରା ହେଇଛି, ଦେଖିପାରୁଥିବେ। ଦେଖନ୍ତୁ ତା ଭିତରେ ମଖାମନି କରିଛନ୍ତି। ବହୁତ ଏନ୍ଜୟ, ଏକ୍ସାଇଟେଡ୍। ଭାଇମାନେ, ଥରେ ବୁଲିବାକୁ ଆସନ୍ତୁ ଏଇ ଜାଗା, ନଦୀ ପାଖାପାଖି ଏଇଟା। ଇଆଡ଼େ ଦେଖିପାରୁଥିବେ, ବଡ଼ ବଡ଼ ମାଉଣ୍ଟେନ୍ ଅଛି। ଭାଇ, ଆସେ। ତ ସାଙ୍ଗମାନେ, ଦେଖିପାରୁଥିବେ କି ରମଣୀୟ, କି ସୁନ୍ଦର ଜାଗା। ତ ଏଇଟା ହେଉଛି ରାୟଗଡ଼ାର ନାଗାବଳୀ ନଦୀ। ତ ଭାଇମାନେ, ଆସନ୍ତୁ, ଭିଜିଟ୍ କରନ୍ତୁ, ଭଲ ଭଲ ଜାଗା ଅଛି। ଭିଡ଼ିଓ ବନେଇ ପାରିବେ, ଫଟୋ ସୁଟ୍ କରିପାରିବେ, ଯାହା କିଛି କରିପାରିବେ। ମସ୍ତ ଜାଗା, ବଢ଼ିଆ ଏନ୍ଜୟ, ବହୁତ ମସ୍ତ ଲାଗୁଛି। ଆମେ ତ ଦୁଇ ଭାଇ ଆସିଛୁ, ଫୁଲ୍ ମସ୍ତ ଏକ୍ସାଇଟେଡ୍ ଲାଗୁଛି, ଫୁଲ୍ ଏନ୍ଜୟ, ପ୍ରାଉଡ୍ ଫିଲ୍। ମାନେ ଶାନ୍ତି ଶୃଙ୍ଖଳ ଜାଗା, ମାନେ ସୁଲୁସୁଲିଆ ପବନ ଉପରେ ପୁଣି ବୁଲିବା ଗୋଟେ ମଜା ଅଲଗା। ତ ଆସନ୍ତୁ ଭାଇମାନେ, ବୁଲନ୍ତୁ, ଏକ୍ସପ୍ଲୋର କରନ୍ତୁ। ତ ଚାଲନ୍ତୁ, କାହିଁକିନା ଆଜିର ଜୀବନ କାଲି ନାହିଁ, କ'ଣ କ'ଣ ହେବ କିଛି ନାହିଁ। ତ ବୁଲ ଏବଂ ଏନ୍ଜୟ କର। हमारा भैया चल रहा है छोटे छोटे के साथ घूमना भी अच्छा और घूमना भी, खाना पीना भी अच्छा। जिसके पास छोटे भैया है, इसके पास उसके पास मजा, मस्ती, एंजॉय सब कुछ है। तो चलो, आगे जाना पड़ेगा और दिखाना पड़ेगा आपके लिए। हम तो घूमने के लिए निकला, तो हम घूमेंगे आज, जितने दूर तक जाएंगे हम आपको दिखाएंगे, कैसा भी हो, ठीक है भैया। हम अच्छा से हिंदी बोल नहीं पाता है क्योंकि हम देसी बॉय, पढ़ाई लिखाई किया है लेकिन अच्छा से हिंदी बोल नहीं पाता, तो इसलिए थोड़ा थोड़ा बोल रहा हूँ, ठीक है। तो चलो आगे। ଅନ୍ଧାର ହେଇଗଲାଣି, ଟିକେ ରାତି ରାତି ହେଲାଣି, ହେଲେ ବି ଟିକେ ଆଗକୁ ଟ୍ରାଏ କରିବୁ ଭଲ ଜାଗା ଦେଖେଇବା ପାଇଁ। ତ ଭିଡ଼ିଓଟିରେ କଣ୍ଟିନ୍ୟୁ ଯୋଡ଼ି ରୁହ। ଫୁଲ୍ तगड़ा, फुल खतरनाक, फुल मस्त मस्त, बढ़िया बढ़िया, अच्छा बनेगा, ठीक है। चलो देखते हैं, भैया ड्राइविंग कर रहा है। छोटे लोग, आपके पास भी छोटे भैया है तो उसके साथ लेके चलो, एंजॉय, बस बढ़िया, अच्छा, सुंदर बनेगा, ठीक है। ଫାଇନାଲି ଆମେ ପହଞ୍ଚି ଯାଇଛୁ ଆମର ଗୋଟେ ଗାଁରେ। ତ ଏଇଟା କେଉଁ ଗାଁକେ ଦେଖନ୍ତୁ, ଇଆଡ଼େ ଗୋଟେ କ'ଣ ମେଡ଼ିକାଲ। ତ ଇଆଡ଼େ ଦେଖନ୍ତୁ, ଶ୍ରୀକାନ୍ତ ମେଡ଼ିକାଲ ଷ୍ଟୋର ତ ଲେଖା ହେଇଛି ଏଟାର, ମାର୍କେଟ କମ୍ପ୍ଲେକ୍ସ ଏଟ୍ କାସିଲି ଛକ। ତ ଏଇଟା ଗୋଟେ କାସିଲି ଛକ ପୁରା। ତ ଆମେ ବର୍ତ୍ତମାନ ଯାଉଥିଲୁ ୱାଟରଫଲ୍, ସରି, ଆମର ସୁଇମିଂ ପୁଲ୍। ତ ଆଗକୁ ଅଛି ପୁରା, ସନ୍ଧ୍ୟା ହେଇଗଲା, ତ ଆମେ ଏଇଟାରୁ ରିଟର୍ନ କରିବୁ। ତ ଦେଖନ୍ତୁ, ଇଆଡ଼ର ଭ୍ୟୁଜ୍ ମଧ୍ୟ ବଢ଼ିଆ ଅଛି, ମସ୍ତ ଦେଖାଯାଉଛି। ତ ଦେଖ, ସନ୍ଧ୍ୟା ହେଇଗଲାଣି ଭାଇମାନେ, ଦେଖିପାରୁଥିବେ ଇଆଡ଼େ ମସ୍ତ ବଢ଼ିଆ ଦେଖାଯାଉଛି। ତ ଫାଇନାଲି ଆମେ ଏଇଟା ରିଟର୍ନ ହବୁ। ଆମେ ରିଟର୍ନ କରିବା, ଆଉ ଗୋଟେ ଦିନ ଅଲଗା ସେ ସୁଇମିଂ ପୁଲ୍ ପାଖକୁ ଯିବା। ତ ଆଜି ସନ୍ଧ୍ୟା ହେଇଗଲା, ଆମେ ଜାଣିନଥିଲୁ, ଫାର୍ଷ୍ଟ ଟାଇମ୍ ଯିବା ପାଇଁ ଟ୍ରାଏ କଲୁ, କିନ୍ତୁ ପହଞ୍ଚି ପାରିଲୁ ନାହିଁ। ତ ଆଗକୁ ଟିକେ ଅଛି ପରା, ପୁଣି ଆମେ ବି ପଚାରିଲୁ ଟିକେ ଟିକେ, ମାନେ ଆଗକୁ ଟିକେ ଅଛି ବୋଲାରୁ। ତ ସନ୍ଧ୍ୟା ବି ହେଇଗଲାଣି, ଏନ୍ଜୟ ବି କରିହେବନି, ଗାଧେଇ ହେବନି ବାସ୍। ତ ଆମେ ଇଆଡ଼ୁ ରିଟର୍ନ କରିବାକୁ ପଡ଼ିବ। ତ ଚାଲ ଭାଇ, ପଳେଇବା। तो रेडी, छोटू जाने के लिए तैयार है, चलो। ତ ସାଙ୍ଗମାନେ, ଚାଲୁ ଯିବା, ମାନେ ରିଟର୍ନ ହବୁ ଘରକୁ ଆହୁରି। ଆଉ ମାନେ ଫାର୍ଷ୍ଟ ଟାଇମ୍ ଆସିଲୁ ଟିକେ ଦେଖିବା ପାଇଁ, ଜାଣିପାରିଲୁ ରାସ୍ତା କୁଆଡ଼େ ଅଛି। ହେଇଗଲା, ଏନ୍ଜୟ। ଦେଖାଯାଉ, ଚାଲ। ମାନେ ଏଇଟା ଗୋଟେ କୋଉ ଜାଗା, ମାନେ ଦେଖନ୍ତୁ, ଇଆଡ଼େ ଗୋଟେ ଫ୍ୟାକ୍ଟ୍ରି ଭଳିଆ ଗୋଟେ ବଡ଼ ଘର ଅଛି। ଏଇଟା କ'ଣ ଉତ୍ପାଦନ ନା କ'ଣ ତିଆରି ହେଉଛି ଆମେ ଜାଣିନୁ। ଇଆଡ଼େ ଇଟା ଫ୍ୟାକ୍ଟ୍ରି ଯାକ ଅଛି ପୁରା, ଇଟା ମାନେ ମାଟିଟା ବନା ହେଉଛି। ତ ଚାଲ ଆଗକୁ। ସିଆଡ଼େ ଦେଖିପାରୁଥିବେ ମାଉଣ୍ଟେନ୍ ଗୁଡ଼ାକ ବହୁତ ବଡ଼ ବଡ଼, ବହୁତ ଏଣ୍ଟ୍ରି ଜାଗା ପୁରା ଲାଗୁଛି ଭାଇ। ତ ଆଜିର ଭିଡ଼ିଓ ଏତିକି ଥିଲା ସାଙ୍ଗମାନେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ ପୁରା ଭୁଲିବେ ନାହିଁ ଏବଂ।